ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ମହିମା ଆଶ୍ରମରେ 49ତମ ବିଶ୍ୱ ଶାନ୍ତି ବ୍ରହ୍ମ ମହିମା ମେଳା ଅନୁଷ୍ଠିତ ହୋଇଯାଇଛି। ଏବର୍ଷ କୋଭିଡ କଟକଣା ଯୋଗୁଁ କମ୍ ଭକ୍ତଙ୍କ ଉପସ୍ଥିତିରେ ବିଧି ରକ୍ଷା ନିମନ୍ତେ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡାଠାରେ 49ତମ ମହିମା ମହାପ୍ରଭୁଙ୍କ ବିଶ୍ୱ ଶାନ୍ତି ମହିମା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ବଙ୍ଗୋମୁଣ୍ଡା ମହିମା ଆଶ୍ରମକୁ ଦ୍ୱିତୀୟ ଜୋରନ୍ଦା କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ଜନସାଧାରଣ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଫେବୃଆରୀ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଏହି ମହାଯଜ୍ଞ ଚାଲିଥିଲା। ଏହି ଅବସରରେ ଆଜି ମାଘ ଶୁକ୍ଳପକ୍ଷ ତୃତୀୟା ତିଥିରେ ମଠାଧୀଶ ବଳକଳଧାରୀ ବାବା କପିଳେନ୍ଦ୍ର ଜଗତ କଲ୍ୟାଣ ନିମନ୍ତେ ଝାଡ଼ବତୀ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଲେଖ ବ୍ରହ୍ମ ନାମକୀର୍ତ୍ତନ, ଭଜନ ସମାରୋହ, ସାହିତ୍ୟର ଆସର ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ବଳକଳଧାରୀ ବ୍ରହ୍ମା ଅବଧୂତ ଭଗବାନ ବାବା, ମଠାଧୀଶ ବଳକଳଧାରୀ ବ୍ରହ୍ମା ଅବଧୂତ କପିଳେନ୍ଦ୍ର ବାବା, ମଧୁସୂଦନ ବାବା, ଓଡ଼ିଶାର ପ୍ରସିଦ୍ଧ ବୈଦ୍ୟରାଜ ପବିତ୍ର ଶବର, ହେମରାଜ ଶାସ୍ତ୍ରୀ, ଅବଧୂତ ଭକ୍ତ ନୀଳଚଳ ଥନାପତି ଶରତଚନ୍ଦ୍ର ସିଂ ଭୋଇ ଓ ଅଲେଖ ଧର୍ମର ଭକ୍ତମାନେ, ବଙ୍ଗୋମୁଣ୍ଡା ଗଣମାଧ୍ୟମ ଏବଂ ବଲାଙ୍ଗୀର ଗଣମାଧ୍ୟମ ପ୍ରତିନିଧିମାନେ ଅନ୍ତର୍ଯ୍ୟାମୀ ସାହୁ, ସନ୍ତୋଷ ଠାକୁର, ବିରଞ୍ଜି ନାୟକ, ବଙ୍ଗୋମୁଣ୍ଡା ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଓଡ଼ିଶାର କୋଣ ଅନୁକୋଣରେ ଥିବା ଅଲେଖ ଧର୍ମର ଆଶ୍ରମ ପରିସରରେ ମହିମା ଗୋସାଇଙ୍କ ନାମରେ ଜଗତ କଲ୍ୟାଣ ନିମନ୍ତେ ଘୃତାହୁତି କରାଯାଇଥାଏ। ଅଲେଖ ମହିମା ଧର୍ମର ପ୍ରଚାର ପ୍ରସାର ପାଇଁ ଭୀମ ଭୋଇ ଯେଉଁ ଉଦ୍ଦେଶ୍ୟ ଲେଖିଛନ୍ତି, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ", ଏହି ଉକ୍ତିଟି ଜଗତର କଲ୍ୟାଣ ନିମନ୍ତେ ପ୍ରଦ୍ୟୁପ୍ତ ଗୁରୁଙ୍କର ଉପଦେଶର ଭୀମ ଭୋଇଙ୍କର ପ୍ରଚାର ପ୍ରସାର ଯୋଗୁଁ ଧରି ଚାଲି ଆସୁଥିବା ବେଳେ ଏବେ ମଧ୍ୟ କଳିଯୁଗରେ ଧର୍ମ ପରିପ୍ରକାଶ ନିମନ୍ତେ ଘୃତହୁତି କରାଯାଇଥିଲା। ଏହି ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଜଗତ କଲ୍ୟାଣ ନିମନ୍ତେ ହଜାର ହଜାର ବର୍ଷ ପୂର୍ବର ଘୃତାହୁତି ମହିମା ଅଲେଖ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଝଡ଼ବତୀ ଧୁନି ପ୍ରଜ୍ୱଳନ ହୋଇ ଆସିଛି। ଆଗକୁ ମଧ୍ୟ ଯୁଗ ଯୁଗ ଧରି ଚାଲିଥିବ। ଏହି କାର୍ଯ୍ୟକ୍ରମରେ 4 ଦିନ ଧରି ଆନନ୍ଦ ବଜାରରୁ 5000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଥିଲା। ପ୍ରବଳ ଜନସାଧାରଣଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଥମ ଦିନରେ କଳସ ଯାତ୍ରା ବଙ୍ଗୋମୁଣ୍ଡା କିଆବନ୍ଧ ସାଗରଠାରୁ କଳସ ଯାତ୍ରା ଆରମ୍ଭ ହୋଇ ବ୍ରହ୍ମ ଯଜ୍ଞ କୁଣ୍ଡ ପରିସରରେ ପହଞ୍ଚିଥିଲା। ଏହି କଳସ ଯାତ୍ରାରେ 200ରୁ ଅଧିକ ମହିଳା ଭକ୍ତମାନେ କଳସୀ ଯାତ୍ରାରେ ସାମିଲ ହୋଇଥିଲେ। ପ୍ରତ୍ୟେକ ଦିନ 8000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ। ଏହା ବିଶ୍ୱଜନ କଲ୍ୟାଣକାରୀ ବ୍ରହ୍ମଯଜ୍ଞ ବୋଲି ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଏବେ ଜୋର ଧରିଛି।
ମହିମା ଧର୍ମର ଯଜ୍ଞ ହଉଛେ, ହେଥିର୍ଲାଗି ଆସିଛୁଁ। ଆମର ପୂର୍ବପୁରୁଷ ବି ମହିମା ଧର୍ମ ରେ ଦୀକ୍ଷିତ ଅଛନ୍ ଆଉ ସମସ୍ତେ ତାଙ୍କୁ ବିଶ୍ୱାସ କରସନ୍ ଭଗବାନଙ୍କୁ। ସମସ୍ତଙ୍କର ମଙ୍ଗଳ ହେବାର୍ ଲାଗି, ବିଶ୍ୱର ମଙ୍ଗଳ ହେବାର୍ ଲାଗି ଆମେ ଆସିଛୁ।
ଶ୍ରୀମତୀ ଚନ୍ଦ୍ରକୁମାରୀ ସିଂ ଭୋଇ ଏଇ ଜାଗା ଦାନ କରିବା ସହିତ ଯଜ୍ଞର ଶୁଭାରମ୍ଭ କରିଥିଲେ।
ଏ ବିଶ୍ୱ ଶାନ୍ତି ଯଜ୍ଞ କରବାର ଦ୍ୱାରା ଜଗତ ମାନଙ୍କର କାଣା ଉପକାର ହେଉଛି ବାବା?
ଏଇ ଯଜ୍ଞ କରିବା ଦ୍ୱାରା ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ହୁଏ। ଆଜି ଯେମିତି ତାମାନେ ବିଭିନ୍ନ ପ୍ରକାର ରୋଗ, ଦୁଃଖ, କଷ୍ଟ, ତାମାନେ ବାୟୁ ପ୍ରଦୂଷଣ କରୁଅଛି ଏବଂ ବିଭିନ୍ନ ପ୍ରକାର ରୋଗ ତାମାନେ ସଂସାରରେ ବ୍ୟାପୁଛି। ଏଇ ବ୍ରହ୍ମଧୁନି ଜାଳିବା ଦ୍ୱାରା, ବ୍ରହ୍ମ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଅନେକ ରୋଗ ମଧ୍ୟ ଦୂର ହୋଇଥାଏ, ଅନେକ ତାମାନେ ଦୁଃଖ କଷ୍ଟ ଦୂର ହୋଇଥାଏ ଏବଂ ବାୟୁମଣ୍ଡଳ ଶୁଦ୍ଧ ହୁଏ, ତା ସହିତ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ହୁଏ। ସେଥିପାଇଁ ପ୍ରବୁଦ୍ଧ ଗୁରୁ ମହିମା ଗୋସାଇଁ ଏଇ ବ୍ରହ୍ମଧୁନି ସ୍ଥାପନ କରିବା।
ବଲାଙ୍ଗୀରରୁ ଅନ୍ତର୍ଯ୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।